କାର ଓ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା, ଅଳ୍ପକେ ବଞ୍ଚି ଯାଇଛନ୍ତି କାରଯାତ୍ରୀ। ଧମା ଥାନା ଅନ୍ତର୍ଗତ ସାହସପୁର ଖୁସି ହୋଟେଲ ନିକଟ ବୁଲାଣିରେ କାର ଓ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କାରେ କାର ଚୁରମାର ହୋଇଯାଇଛି। ହେଲେ ସୌଭାଗ୍ୟବଶତଃ ଏଥିରେ କାହାରି ଜୀବନହାନି ଘଟିନାହିଁ। OD 05 AH 1805 number କାରଟି ବଲାଙ୍ଗୀରରୁ ସମ୍ବଲପୁର ଆସୁଥିବା ବେଳେ ଅପରପଟୁ ଆସୁଥିବା OD 16 M 0511 ହାଇୱା ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। କାରରେ ଗୋଟିଏ ପରିବାରର ତିନି ଜଣ ବସିଥିବା ବେଳେ କାରର ବେଲୁନ ଓ ସିଟ୍ ବେଲ୍ଟ ଯୋଗୁଁ କାର ଆରୋହୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ହେଲେ ପଛ ସିଟ୍ରେ ବସିଥିବା ଜଣେ ମହିଳା ସାମାନ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ଡାକ୍ତରଖାନା ପଠାଇଥିଲେ। Bureau report, Ground News 7।